ମୁଁ ଗଲା ସେଠି ଗୋଟେ ସାଙ୍ଗ
ସାଡ଼େ କୁକୁର ମୁତିଛି, ସେଠି ଦଉଛ ନା ଏଠି ଦଉଛ? ସାଡ଼େ କୋଉଠି?
ଏଠି କୁକୁର ଏଠି।
कल मकर संक्रांति है।
नहीं, कल वो कुत्ता ने सुसु किया ना, वही साफ करेंगे।
कुत्ता ने शुरू कर दिया है।
आओ आओ, अच्छा। हाँ, छुट्टी है कल, तो संडे भी है।
आज संडे है।
और मंडे को भी
मकर संक्रांति।
हैप्पी संक्रांति।
सोमवार दिन संक्रांति 14 तारीख है।
ସଂକ୍ରାନ୍ତି କାଲି।
କାଲି।
ସଂକ୍ରାନ୍ତି ପରଦିନ ପୋଙ୍ଗଲ। 15। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତିର ଏହି ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ସକାଳ 7:30 ହେଇଗଲାଣି। ମୁଁ ଗାଧେଇ ପାଧେଇ ରେଡ଼ି ବି ହେଇଗଲିଣି, ପୂଜା ହେବ। ତାପରେ ଏବେ ବାହାରେ ଟିକେ ଯିବା, ରଙ୍ଗୋଲି ଟିକେ ପକେଇବା, ମାନେ ମୁରୁଜ। ଯେକୌଣସି ପର୍ବ, ପୂଜା ପର୍ବ ଦିନରେ ଟିକେ ଚିତା ଝୋଟି ପକେଇଲେ ଭଲ ଲାଗେ ଘର ଅଗଣାରେ। ତ ମୁଁ ଏବେ ସବୁ ଧୁଆ ଧୁଇ, ବାହାର ତ କାଲି ରାତିରେ ମୁଁ ଧୋଇ ଦେଇଥିଲି, ଏବେ ଟିକେ ଜଗତସିଂହପୁର ଯାଇଛନ୍ତି। ଏବେ ଆମର ଏଠି ଗଣେଶ ପୂଜା ହେବେ, ପୂଜା ହେଇନାହାନ୍ତି। ଇଏ ଖରା ଥଣ୍ଡା ଲାଗୁଛି ତ ଖରାରେ ଆସି ଏଠି ଠିଆ ହେଇଛନ୍ତି। ଏଠି କୁକୁର ଶୋଇଛି ପାଖରେ। କୁକୁର କାଲି ମୋ ଚପଲ ଗୋଟେ ନେଇଯାଇଛି ରାତିରେ, ତଳେ ରଖା ହେଇଥିଲା, ନେଇଯାଇଛି। ଆଜି ଆସି ଶୋଇ କୋଉଠି ନେଇ ଫିଙ୍ଗି ଦେଇଛି କେଜାଣି। ଏଠି ଆସି ଶୋଇଛି। ପୁରା ଶାନ୍ତ ପିଲା, ପୁରା କିଛି ଜାଣିନି। ଏଇ ବାବୁ।
ପଚାରିଲ, ପଚାରିଲ, ପଚାରିଲ।
ଏଇ ଚପଲ ନେଇଛୁ କି ମୋର?
ହଁ।
ହଁ କହିଲା। ଏଇ ଏଇ ରୁହ, ତ ଡରା ନା, ରୁହ ଟିକେ।
ଦିଅ।
ଆ, ଆ, ଆ।
ସେଇଠି, ସେଇଠି, ସେଇଠି ଅଳିଆ ସେଇଠି। ଏଇ ତଳେ ପକଉନ ତ, ପାଟି କ'ଣ ଦଉଛ?
ଦେଲେ କଣ?
କାମୁଡ଼ିବ ଯଦି।
କାଇଁ କାମୁଡ଼ିବ?
ଏ ସରି, ଏକାଥରେ ସରିଯିବନି।
ଦେଲ।
ମୁଁ ଖୋଲିପାରିନି, ଖୋଲା ହାତରେ। ରୁଟି ଖାଇବେନି ସିଏ, ଘିଅ ରୁଟି।
ଘିଅ ରୁଟି ସବୁ ଖାଆନ୍ତି।
ପାଟି ରଖ ନା, ତଳେ ରଖ, ତଳେ ରଖ କହିଲେ।
କାହିଁକି ସେ କିଛି ମୁଁ କେତେ କୁକୁରଙ୍କୁ ଖାଇବା।
ହଁ, ତମେ କୁକୁର ଦେଇଛ ଜଣା ନାହିଁ।
ଆ, ଆ, ଆ। ଆସ ଆସ।
ସେ ଘରେ ବସିଥିଲା, ସେଇ କୁକୁରଟା ନା ଘରେ ବସିଥିଲା।
କୋଉଟା?
ଥାର୍ଡ଼ଟା, ଥାର୍ଡ଼ ପାର୍ଟି।
ଝାମ୍ପ ମାରୁଛି। ଏ ଆସ ରେ, ତମ ବ୍ରେକଫାଷ୍ଟ।
ଆଙ୍କୁ ନିମନ୍ତ୍ରଣ ହବ ଆଙ୍କୁ, ହେଲା ଆସିବେନି ସେ। ପାଖକୁ ଯାଇ ଦିଅ, ପାଖକୁ ଯାଇ ଦିଅ।
ଗାଈଟା ଆଇଲେ।
ଦିଅ, ପଖେ ପକା ସେଇଠି। ତାକୁ ଦିଅ।
ଇଏ ଖାଇଲା।
ତାକୁ ଦିଅ, ବିସ୍କୁଟ ଦିଅ। ଖାଇଯା, ଖାଇଯା, ଖାଇଲା ବାଲା ହେଇଛୁ ତ ଖାଇଯା, ଖାଇଯା, ଖାଇଯା।
ଆରେ ରୁଟି ଖାରେ, ଘିଅ ଲଗା ହେଇଛି ବୋଲି ଖାଉନି, ସିଏ ଖାଇଦେଲା ତ ରୁଟି।
ଇଏ ହାଇ ଫାଇ ଲୋକ, ଇଏ ହାଇ ଫାଇ, ଘିଅ ଲଗା ଖାଇ।
ଦେଖୁନ ଟିକେ ମୋଟା ସୋଟା କେମିତି ହେଇଛି, ପୁରା ବାବୁ ଆଉ। ତ ସାଙ୍ଗମାନେ, ମୋର ମୁରୁଜ ପକା ବି ସରିଗଲା, ବାହାରେ କୁକୁରଙ୍କୁ ରୁଟି ବିସ୍କୁଟ ଦେବା ବି ସରିଗଲା, ଦେଇ ଦେଇକି ଆସିଲି। ଏବେ ରୋଷେଇ ଘରେ ଦେଖିବା କ'ଣ ଟିକେ ଖାଇବା ପାଇଁ କରିବା, ଭୋକ ଲାଗିଲାଣି, 9ଟା ବାଜିଗଲାଣି।
କ'ଣ ଖାଇବା ଭାବୁଛି, ଟିକେ ମ୍ୟାଗି କରି ଖାଇଦେବା ନା କ'ଣ କରିବା? ଏଠି ତ ବାଦାମ ଚଣା ଭିଜା ହେଇଛି। ମୁଁ ମୁଗ ଭିଜଉନି, କାହିଁକିନା ମୁଗ ବତୁରୁନି, ପୁରା ଯେମିତି ଟାଣ ଟାଣ ହେଇକି ରହୁଛି, ସେଇଟା ଖାଇ ହେଉନି। ସେଥିପାଇଁ ଖାଲି ବାଦାମ ଆଉ ବୁଟ ଦୁଇଟା ଭିଜେଇ ଦେଇଥିଲି, ସେଇଟା ଟିକେ ଖାଇଦେବା। ତାପରେ ଯିବା ରୁଟି ଟିକେ ବନେଇବା। ରୁଟି ଚା ବନେଇବି କି ମ୍ୟାଗି ବନେଇବି, କ'ଣ ବନେଇବି ଟିକେ ପଚାରେ। ରୁଟି ବନେଇଦେଲେ ଜଲ୍ଦି ବି ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, କୁକୁରଙ୍କୁ ଦେଲା ପରେ ରୁଟି, ରାତିରେ ରୁଟି ଆହୁରି ବି ଏତିକି ବଳି ପଡ଼ିଛି। ସେଇଟା ମୁଁ ଟିକେ ଘିଅ ଲଗେଇ ସେକି ଦେଉଛି, କାହିଁକିନା ସେ ଗାଧଉଛନ୍ତି, ସେ ଆସିଲେ ତାଙ୍କ ପାଇଁ ଇପି ବନେଇବି। ତ ଲେଟ୍ ହେଇଯିବ, ମୋତେ ବି ଭୋକ ଲାଗିଲାଣି। ତ ମୁଁ ଟିକେ ଏଇଟା ଖାଇଦେଉଛି, ତାପରେ ଦେଖିବା ସେ ଆସିଲେ ଇପି ବନେଇକି ତାଙ୍କୁ ଦେବି ଖାଇବା ପାଇଁ। ଏଇଠି ମୁଁ ଟିକେ ହର୍ଲିକ୍ସ ଗୋଳେଇ ନେଇଛି। ହର୍ଲିକ୍ସଟା ମୁଣ୍ଡା ହେଇଗଲା, କାହିଁକିନା ମୁଁ ପାଣି, କ୍ଷୀର ଆଉ ଟିକେ ପାଣି ଦେଇକି ତାକୁ ଗୋଳେଇବାର ଥିଲା, କିନ୍ତୁ ମୁଁ ତାକୁ ଗୋଳେଇଲିନି, ସେମିତି ଥୋଇ ଦେଇଥିଲି, ତ ସେ ମୁଣ୍ଡା ହେଇଯାଇଛି ହର୍ଲିକ୍ସ ଗୁଡ଼ା। ସାଙ୍ଗମାନେ, ଆମେ ଚା ଜଳଖିଆ ଖାଇସାରିଲା ପରେ ଟିକେ ଯାଇଛୁ ବାହାର ଆଡ଼କୁ, ପନିପରିବା କ'ଣ ଟିକେ ଆଣିବାର ଥିଲା ତ ରୋଷେଇ ପାଇଁ। ମୋ ଚପଲ ବି କୁକୁର ନେଇଯାଇଥିଲା। ବାହାରେ ଚପଲ ଥିଲା, କୁକୁର ନେଇଯାଇଥିଲା। ମୁଁ ବି ଗୋଟେ ଚପଲ ନେଇ ଆସିବି। ଯାଇଥିଲି ଗୋଟେ ଏମିତି ଗୋଟେ ଡେଲି ୟୁଜ୍ କରିବା ପାଇଁ ସ୍ପଞ୍ଜ ଚପଲ ଆଣିବା ପାଇଁ ଯେ ଏଇ ଚପଲଟା ଭଲ ଲାଗିଲା, ନେଇ ଆସିଲି। ଦେଖନ୍ତୁ କେମିତି ଲାଗୁଛି। ଭଲ କ୍ୱାଲିଟି ବି ଅଛି ଚପଲର, ପିନ୍ଧିଲା ବି ବହୁତ ପାଦକୁ ପୁରା ସ୍ମୁଥ୍ ସଫ୍ଟ ଲାଗୁଛି, ମାନେ ଟିକେ ଏଗୁଡ଼ା ଭଲ ନରମ ଅଛି। ତ ନେଇ ଆସିଲି, ଭଲ ଲାଗିଲା, ନେଇ ଆସିଲି। ଆଉ ପ୍ରାଇସ୍ 600 ଟଙ୍କା ସେ କହୁଥିଲେ। 600 ଟଙ୍କାରୁ ମୁଁ ବାର୍ଗିଂ କରି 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 400 ଟଙ୍କାରେ ଲାଷ୍ଟ ନେଇକି ଆସିଲି। ସେ 450ରେ ଲାଷ୍ଟ ଥିଲେ, ମୁଁ କହିଲି ନଦେଲେ ମୁଁ ଯିବିନି। ତ ଏତେ ସମୟ ବାର୍ଗିଂ ଭିତରେ 400 ଟଙ୍କା ଦେଇ ଚପଲ ଆଣିଛି। କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି, ଅଧିକା ନେଇଗଲା କି କମ୍ ନେଇଗଲା, କିନ୍ତୁ ମୋ ହିସାବରେ ଠିକ୍ ଅଛି ଚପଲ, ଭଲ କ୍ୱାଲିଟି ଚପଲ। ତାପରେ ଏଠି ପନିପରିବା ବି ଟିକେ ଦୋକାନରୁ ନେଇ ଆସିଲୁ। ଏଠି ବାଇଗଣ, ଭେଣ୍ଡି, ସବୁ କିଛି ବି ଭଲ ପରିବା ନଥିଲା, ଶୁଖିଲା ଶୁଖିଲା ପରିବା। ଏଠି ଫୁଲକୋବି, ଆଉ କ'ଣ, ଏଠି ପତ୍ରକୋବି, ତାପରେ ଗୋଟେ ପନିର, ଏଠି ଧନିଆ ପତ୍ର। ଦେଖନ୍ତୁ, କିନ୍ତୁ ସେଦିନ ମୁଁ ଧନିଆ ପତ୍ର କେତେ ଫ୍ରେଶ୍ ଫ୍ରେଶ୍, ଆଜି ପୁରା ଶୁଖିଲା ଶୁଖିଲା ଧନିଆ ପତ୍ର। ତାପରେ ଏବେ ରୋଷେଇ ଆରମ୍ଭ କରିବା। ହେଇଗଲାଣି, ବହୁତ ସମୟ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି ରୋଷେଇ। ମୁଁ ଏଠି ଭାତ ବନେଇ ଦେଇକି ଯାଇଥିଲି, ଦେଖନ୍ତୁ ଭାତ। ଏଠି ଡାଲି ବି ସିଝେଇ ଦେଇଥିଲି, ଖାଲି ଛୁଙ୍କ ହେବ, ତଡ଼କା ଲଗା ହେବ, ଆଉ ଟିକେ ପନିର ବନା ହେବ। ଆଜି ବିନା ପିଆଜ ରସୁଣରେ ହେବ, ଯେହେତୁ ସଂକ୍ରାନ୍ତି। ଆଜି ଆମେ କଦଳୀ ପତ୍ରରେ ବି ଖାଇବୁ। ଏଠି କଦଳୀ ପତ୍ର ବି ପଳେଇ ଆସିଛି।
ଏଇ ପତ୍ର?
ହଁ।
ପତର ପତର ପାନ ପତର।
କଦଳୀ ପତ୍ର ଭଲ ଅଛି, ଟିକେ ଜଷ୍ଟ ପାଟି ଚଳିବ। ତ ଆମେ ଆଜି କଦଳୀ ପତ୍ରରେ ଖାଇବୁ। କଦଳୀ ପତ୍ରରେ ଖାଇବାର କିଛି ମଜା ହିଁ କିଛି ଅଲଗା। ସେଥିରେ ମୋତେ ବହୁତ ପସନ୍ଦ କଦଳୀ ପତ୍ରରେ ଖାଇବାର। ଗାଁକୁ ଗଲେ ଖିଆ ହବ ଆଉ।
ପନିର ଦିଅବା।
ଏ ଦଉଛି ବା, ତମେ ଏତେ ବ୍ୟସ୍ତ କାହିଁ ହଉଛ? ନିଅ, ଏଟାକୁ କଟ୍ କର ପନିର।
ପନିର ପନିର କୋଉ ଗାଈ ପନିର ନା ପନିର? ଗାଈ ନା ପନିର?
ଆଜି ତ ପିଆଜ ରସୁଣ ଦିଆ ହେବନି, କେମିତି ଲାଗିବ ପନିର? ଖାଲି ସେ କାଜୁ ପେଷ୍ଟ ଆଉ ଅଦା ଟିକେ, ଧନିଆ, ଯେଉଁ ଧନିଆ ପାଉଡ଼ର, ଗରମ ମସଲା ଆଉ ଦିଆ ହେବ। ଆଉ କେମିତି ଲାଗିବ କେଜାଣି ମୁଁ ଜାଣିନି, ଫିର୍ ବି ସେଇଥିରେ ଆଜି ବନେଇବା ଆଉ, କାହିଁକିନା ସଂକ୍ରାନ୍ତି, ପିଆଜ ରସୁଣ ଖିଆ ହେବନି। ଏସବୁ ମୁଁ ସାଧାରେ ବନଉଛି। ହଉ, ତାହେଲେ ମୁଁ ଟିକେ କାମ ଧନ୍ଦା ଟିକେ ଷ୍ଟାର୍ଟ କରିଦିଏ, ରୋଷେଇ କାମ, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ଆମ ରୋଷେଇଆ ହେଉଛନ୍ତି ମିଷ୍ଟର ପରିଡ଼ା। ଏ ପନିର କେମିତି କଟା ହେବ ତାକୁ ମୁଁ ବତେଇବି। ଟିକେ ମିଡ଼ିୟମ୍ ପିସ୍ କର, ଆଉ ଟିକେ ଏପଟକୁ। ହଁ, ଏତେ ପତଳା କ'ଣ? ଆଉ ଟିକେ, ହଁ, ସେମିତି କର, କାଟ। ମୁଁ ଏପଟେ ଡାଲିଟା ଛୁଙ୍କ କରିଦେଉଛି, ହେଲା। ଆଉ କ'ଣ କରିବା? ଭେଣ୍ଡି ଭାଜିଦେବା।
ନାଇଁ, ଏମିତି।
ହଁ।
ତାପରେ ଏମିତି।
ତ ମଟର କାହିଁ ମାର୍କେଟରେ ମିଳିଲାନି ଯେ, ରିଲାଏନ୍ସ ଫ୍ରେଶ୍ ଯାଇଥିଲି ଯେ ମଟର ସେଠି ନଥିଲା, ନହେଲେ ମଟର ନେଇ ଯାଇଥିଲେ ଭଲ ହେଇଥାନ୍ତା ମଟର ପନିର କରିବା ପାଇଁ। କୋବି ପକେଇବା, ଫୁଲକୋବି।
କୋବି ନା କୋବି ପକେଇବ?
କୋବି ପନିର ହଇବା।
ନାଇଁ ନାଇଁ, ମୁଁ ଖାଇବିନି କୋବି।
ଏଇ କ'ଣ, ଖାଲି ପନିର କେମିତି ଲାଗିବ? ଆଳୁ ପଡ଼ିବ।
ଆଳୁ ପକେଇବ, ମଟର।
ମଟର ନାହିଁ ବା।
ପାନ ପକେଇବ ପରେ, ପାନ କହିଲି।
ଓ, ପନିର କଟା ଚାଲିଛି। ଆଉ ଏଠି ତରକାରୀ ହେଇଗଲା, ଧନିଆ ପତ୍ର, ଗରମ ମସଲା ପଡ଼ିଗଲା। ଏପଟେ ଭେଣ୍ଡି ଭଜା ହେଉଛି, ତାପରେ ଖିଆ ହବ। ଆଉ ଭୋକ। ସାଙ୍ଗମାନେ, ଆମ ରୋଷେଇ ସରିଗଲା, ଆମେ ଏବେ ଖାଇବୁ। ଭୋକ ଲାଗିଲାଣି ଜୋରସୋର। ଖାଇବା, ପେଟ ପୂଜା ଟିକେ କରିଦେବା, ତାପରେ ଯେଉଁ କଥା। ଦେଖନ୍ତୁ, ଏଇଟା ହେଉଛି ଖଟା ପାଣି ଆମ୍ବୁଲ। ଏ ତ ରସୁଣ ପଡ଼ିବନି, ଖାଲି କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ଆଉ ହେଲେ ବି ଭଲ ଲାଗିବ। ଆମ୍ବୁଲ ଯେମିତି ଖାଇଲେ ବି ଟେଷ୍ଟ। ଆଉ ଏଇଟା ହେଉଛି ପନିର, ବିନା ପିଆଜ ରସୁଣର ପନିର। ଦେଖିବା, ଟେଷ୍ଟ କରିବା କେମିତି ହେଇଛି।
ଭଲ ହେଇଛି ପନିରଟା, ମୋତେ ଫ୍ରେଶ୍ ଅଛି। ଏଇଟା ହେଉଛି ମସଲା ଭେଣ୍ଡି ଆଉ ଏଇଟା ତ ଭାତ ଡାଲି। ଆଉ ଦେଖନ୍ତୁ ଆମର ଗଛ, ମୋ ପାଖରେ କିଛି ବଡ଼ ପଟ୍ ନଥିଲା, ସେଥିପାଇଁ ମୁଁ ଏଇ ଛୋଟ ଡବାରେ ଗଛଟା ଲଗେଇ ଦେଇଥିଲି, ସୋ ଗଛଟା। ତ ସେ ଗଛଟା ଟିକେ ବଢ଼ିବାକୁ ହେଉନି ତାକୁ ଠିକ୍, ତ ସେଥିପାଇଁ ଏଇଟା ଗୋଟେ ପଟ୍ ମୁଁ ଗୋଟେ ଡବା କାଟିକି ବନେଇଥିଲି, ସେଇଥିକୁ ଟ୍ରାନ୍ସଫର୍ କରିଛନ୍ତି ଇଏ।
ଟ୍ରାନ୍ସଫର୍ କରୁଛୁ ଇଏ ପଇସା ନା।
ପଇସା ନହେଲେ କ'ଣ ହେଲା। ସବୁ ଗଛ ପଛ ଆଜି ଟିକେ ମାଟି କୋଡ଼ା ହେଉଛି। ଏପଟେ ଦେଖାଉଛି ର। ଏଠି ତୁଳସୀ ଗଛ ବି ମାଟି ପୁରା ବସି ଯାଇଥିଲା, ତାକୁ ଭଲକି କୋଡ଼ି ଦେଇଛନ୍ତି। ତାପରେ ଏଠି ବି ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଥିଲି, ତାକୁ ବି ମାଟି ଟିକେ କୋଡ଼ି ଦେଇଛନ୍ତି। ଏଥିରେ ଆଉ ଟିକେ ଟିକେ ମାଟି ଦିଆହେବ। ନୂଆ ନୂଆ ପତ୍ର ବି ବାହାରୁଛି। ଏଇଟା ତ ଗୋଟେ ବଡ଼ ଗଛଟା ମୋର, ଆଉ ଏଇଟା ଗୋଟେ ଅଛି ବ୍ରହ୍ମକମଳ। ତାପରେ ଆଉ ଟିକେ ବଡ଼ ମନି ପ୍ଲାଣ୍ଟ ଗଛଟା। ତାପରେ ଏଠି ତ ଅଛି ଘି କୁମାରୀ ଗଛ, ଏଇଠି ଗୋଟେ ସୁଅ ଗଛ। ତାକୁ ଟିକେ କାଟିଦିଅ, କାଟି ପାରିବନି ଛୁରୀରେ? ହଁ, ସେମିତି କାଟ, ସେମିତି କାଟ, କାଟିକି ତ ଦେଖ, କାଟ, ତଳେ ରଖ।
ଏଥିରେ କାଟିବନି, ଏଥିରେ କଟିବନି। ତଳେ ବସିବା ପାଇଁ ଜାଗା।
ସେ ଗଛରେ ବି ଟିକେ ପାଣି ଦିଆହେଉଛି। ପାଇପ୍ ଅନ୍ କର, ସ୍ପିଡ଼ କର ନା, ଟିକେ ସ୍ଲୋରେ ଅଳ୍ପ ଟିକେ ନା ପାଣି ଦିଅ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ସନ୍ଧ୍ୟାବେଳର କଫି ଆଉ ଏଇଟା ହେଉଛି ଟୋଷ୍ଟ। ଖାଇଦେବା, ଭୋକ ଲାଗିଲାଣି। ଦ୍ୱିପହର ଯାଇ ଆଜି ଜଲ୍ଦି ଖିଆ ହେଇଥିଲା 1:30ରେ। ଥଣ୍ଡା ସମୟରେ ଟିକେ କଫି ହଉ ଚା ହଉ ପିଇଲେ ଭଲ ଲାଗେ। ବହୁତ ଗରମ ଅଛି, ପିଇ ପାରିବିନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତା ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।